ଏନ୍ଆର୍ଜିଏସ୍ କାର୍ଯ୍ୟରେ ଶ୍ରମିକଙ୍କୁ କାମ ଦେବା ବଦଳରେ ନିଜର ଲାଭ ପାଇଁ ଜେସିବିରେ କାମ କରୁଥିବା ବେଳେ ଗ୍ରାମବାସୀଙ୍କ ଅଭିଯୋଗ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଜବ୍ କାର୍ଡ ପାଇଥିବା ଶ୍ରମିକମାନଙ୍କୁ ଏନ୍ଆର୍ଜିଏସ୍ କାର୍ଯ୍ୟରେ କାମ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରପଦା ଗ୍ରାମ ପଞ୍ଚାୟତର ଜମ୍ବୁଗାଡ଼ିଆ ପୋଖରୀରୁ ଶ୍ରମିକଙ୍କ ସାହାଯ୍ୟରେ କାମ କରିବାକୁ ନିର୍ଦ୍ଦେଶ ଥିବାବେଳେ ନିଜର ଅଧିକ ପିସି ପାଇଁ ଜିଆର୍ଏସ୍ ଓ ଜେଇ ଚତୁରତା ସହ ଠିକାଦାର ସହିତ ମଧୁ ଚନ୍ଦ୍ରିକା ରଖି ଶ୍ରମିକମାନଙ୍କୁ କାମ ନ ଦେଇ ରାତି ଜେସିବିରେ କାମ କରୁଥିବା ବେଳେ ଗ୍ରାମବାସୀ ପ୍ରତିରୋଧ କରିଥିଲେ। ଏହି ଘଟଣା ସମ୍ବନ୍ଧରେ ଆମ ସାମ୍ବାଦିକ ବନ୍ଧୁମାନେ ଜିଆର୍ଏସ୍ ଓ ଜେଇଙ୍କୁ ପଚାରିବାରୁ ସେ କହିଲେ, ତୁମେମାନେ ନ୍ୟୁଜ୍ ପ୍ରସାରଣ କରିଲେ ବି ଆମର କେହି ବିଲ୍ ବନ୍ଦ କରିପାରିବେ ନାହିଁ। ଏହିଭଳି ଦୁର୍ନୀତି କାର୍ଯ୍ୟ ପ୍ରତି ବିଡିଓ ମହୋଦୟ ଓ ଉପଜିଲ୍ଲାପାଳ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ଜନସାଧାରଣ ଦେଖିବାକୁ ଅପେକ୍ଷା କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଗଦାଧର ପ୍ରଧାନଙ୍କ ରିପୋର୍ଟ, ବହୁଜନ ମିଡିଆ।